ନମସ୍କାର ଓଡ଼ିଶା, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଅଶୋକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସହିତ ଅଛନ୍ତି ରୋଜାଲିନ୍। ରୋଜାଲିନ୍, ଆଜି ଆମେ ଯେଉଁମାନେ କରୋନାରେ ଆକ୍ରାନ୍ତ ହୋଇ ଡରିଯାଇ ହୋମ୍ ଆଇସୋଲେସନରେ ଅଛନ୍ତି, କହିବାର ଉଦ୍ଦେଶ୍ୟ ହେଲା ସେମାନଙ୍କର ରିପୋର୍ଟ ପଜିଟିଭ୍ ଆସିଛି ଏବଂ କିଛି ସେମାନେ ମାଇଲ୍ଡ ଅବସ୍ଥାରେ ଅଛନ୍ତି, ସେମାନେ ହୋମ୍ ଆଇସୋଲେସନରେ ଅଛନ୍ତି। ଆଉ କିଛି ଯେଉଁଟାକି ଡରିକି ବି ସେମାନେ ବି ହୋମ୍ ଆଇସୋଲେସନରେ ରହିଯାଉଛନ୍ତି, ନାଇଁ କାଳେ ମୋତେ କରୋନା ହେଇଯିବ କି। ତ ସେସବୁ ଏଇ ଯେଉଁ ହୋମ୍ ଆଇସୋଲେସନରେ ଲୋକମାନେ ଅଛନ୍ତି, ସେମାନଙ୍କୁ କେଉଁ କେଉଁ ୟୋଗା ଯୋଗ କରିଲା ଫଳରେ ସେମାନେ ସେଇ ହୋମ୍ ଆଇସୋଲେସନରେ ରହି ଶାନ୍ତି ଅନୁଭବ କରିବେ ଏବଂ ସେମାନେ ମାନସିକ ସ୍ତରରେ, ଶାରୀରିକ ସ୍ତରରେ ଯେଉଁଟାକି ନିଜକୁ ଫିଟ୍ ରଖିପାରିବେ, ସେଥିପାଇଁକି ଆମେ ଆଜି କିଛି ଯୋଗାଭ୍ୟାସ କରିବା। ସେ ଯୋଗାଭ୍ୟାସ ଗୁଡ଼ିକ ଭିତରୁ ଯେଉଁଟାକି କିଛି ଆମର ପ୍ରାଣାୟାମ ବି ରହୁଛି। ଗୋଟେ ହେଲା ଆମର ଭସ୍ତ୍ରିକା ପ୍ରାଣାୟାମ, ସେକେଣ୍ଡଟି ହେଲା କପାଲଭାତି ପ୍ରାଣାୟାମ, ତୃତୀୟଟି ହେଲା ଆମର ଉଦ୍ଗୀତ ପ୍ରାଣାୟାମ। ତିନିଟା ପ୍ରାଣାୟାମ ସେମାନେ ଯଦି କରିପାରିବେ, ତାହେଲେ ନିଶ୍ଚିତ ପକ୍ଷେ ସେମାନେ ଯେଉଁ ହୋମ୍ ଆଇସୋଲେସନରେ ରହୁଛନ୍ତି ଏ କରୋନାର ସେକେଣ୍ଡ ଷ୍ଟ୍ରେନ୍ରେ, ନିଶ୍ଚିତ ପକ୍ଷେ ସେଥିରୁ ସେମାନେ ଯେଉଁଟାକି ଆନନ୍ଦ ଏବଂ ଖୁସି ଲାଭ କରିପାରିବେ ଏବଂ ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍ରୁ ସେମାନେ ମୁକ୍ତି ଲାଭ କରିପାରିବେ। ଓକେ, ଏବେ ସେଇ ତିନିଟା ପ୍ରାଣାୟାମ ଆଜି ଆମେ କରିବା। ତ ପ୍ରଥମଟି ହେଲା ଭସ୍ତ୍ରିକା ପ୍ରାଣାୟାମ। ପ୍ରଥମେ ଆମେ ପଦ୍ମାସନରେ ବା ସୁଖାସନରେ ବା ସିଦ୍ଧାସନରେ ଆମେ ବସି ପଡ଼ିବା। ଏବେ ଆମେ ଆମର ଯେଉଁ ଆଙ୍ଗୁଠି ଗୁଡ଼ିକ ଅଛି, କନିଷ୍ଠା, ଲିଟିଲ୍ ଫିଙ୍ଗର, ଅନାମିକା, ରିଙ୍ଗ ଫିଙ୍ଗର, ମଧ୍ୟମା, ମିଡିଲ୍ ଫିଙ୍ଗର, ଏ ତିନିଟାକ ଫିଙ୍ଗରକୁ କନିଷ୍ଠା, ଅନାମିକା, ମଧ୍ୟମାକୁ ଆମେ ସିଧା ରଖିବା। ଇଣ୍ଡେକ୍ସ ଫିଙ୍ଗର, ଥମ୍ ଫିଙ୍ଗର, ଏ ଦୁଇଟା ଆଙ୍ଗୁଠିକୁ ଆମେ ସର୍କଲ୍ କରିବା। ଧ୍ୟାନ ମୁଦ୍ରାରେ ବସିବା। ଇଣ୍ଡେକ୍ସ, ଥମ୍, ତର୍ଜନୀ, ଅଙ୍ଗୁଷ୍ଠାକୁ ଆମେ ରଖିଦେବା ଆମର ଆଣ୍ଠୁ ଉପରେ ଏବଂ ଧୀରେ ଧୀରେ ଆମେ ଏବେ କରିବା ଭସ୍ତ୍ରିକା ପ୍ରାଣାୟାମ। ଓକେ, ଲମ୍ବା ଭାବରେ ଶ୍ୱାସ ଭିତରକୁ ନେବା ଏବଂ ପ୍ରାଣବାୟୁକୁ ବାହାରକୁ ଛାଡ଼ିବା। ତ ଠିକ୍ ଅଛି, ଏବେ ଆମେ ଷ୍ଟାର୍ଟ କରିବା ଭସ୍ତ୍ରିକା ପ୍ରାଣାୟାମ। ଆଖି ବନ୍ଦ ରହିବ, ଷ୍ଟାର୍ଟ କରିବା। ଏମିତି ଧୀରେ ଧୀରେ କରିସାରିଲା ପରେ ଆମେ ଏଇ ଭସ୍ତ୍ରିକା ପ୍ରାଣାୟାମକୁ ଟିକେ ଇନଷ୍ଟାଣ୍ଟଲି କରିବା, ଇମିଡ଼ିଏଟଲି କରିବା, ଆମର ଲଙ୍ଗସକୁ ପ୍ୟୁରିଫିକେସନ୍ କରିବା ପାଇଁକି। ଭସ୍ତ୍ରିକା ପ୍ରାଣାୟାମ କରିସାରିଲା ପରେ ଯଦି ଆମକୁ କିଛି ଟାୟାର୍ଡ଼ ଅନୁଭବ ଆମକୁ ଜଣାପଡ଼େ, ଆମେ କ୍ଳାନ୍ତ ଅନୁଭବ କରୁ, ତାହେଲେ କିଛି ସମୟ ଆମେ ବନ୍ଦ କରିବା, ତାପରେ ଆମେ ତାକୁ ଫେର ରିପିଟ୍ କରିବା। ତ ଏଇଭଳି ଭାବରେ ଆମେ 2ରୁ 3 ଚକ୍ର ଯଦି ଆମେ ଭସ୍ତ୍ରିକା ପ୍ରାଣାୟାମଟି କରିପାରିବା, ତ ତାହେଲେ ଯେଉଁ ଆମର ହୋମ୍ ଆଇସୋଲେସନରେ ଲୋକମାନେ ଅଛନ୍ତି, ତ ସେମାନଙ୍କର ଲଙ୍ଗସ ପୁରା ପ୍ୟୁରିଫାଏଡ଼୍ ହେବ, ପ୍ୟୁରିଫିକେସନ୍ ହେବ ଏବଂ ସେମାନେ ଯେକୌଣସି କାମ ସେ ଘର ଭିତରେ କରୁଥିବା ସମୟରେ ବି ବହୁତ ନିଜକୁ ଉର୍ଜାବାନ, ଶକ୍ତିବାନ ମେହସୁସ ହେବେ। It brings the fulfillment in every field of their life. Okay, ତ ଏଇଟା ଥିଲା ଆମର ଭସ୍ତ୍ରିକା ପ୍ରାଣାୟାମ। ଏବେ ଆମେ କରିବା ଦ୍ୱିତୀୟ ପ୍ରାଣାୟାମଟି, କପାଲଭାତି। କପାଲଭାତି ପ୍ରାଣାୟାମ କରିବା। ଯେମିତି ଆମେ ଆମର ଥଣ୍ଡା ଦିନରେ ଆମ ନାକରେ କିଛି ମଇଳା ଜମି ଯାଇଥିଲେ ଆମେ ଦୁଇ ଆଙ୍ଗୁଠି ୟାନି କି ଇଣ୍ଡେକ୍ସ ଫିଙ୍ଗର ଆଉ ଆମର ଥମ୍ ଫିଙ୍ଗର ମାଧ୍ୟମରେ ଆମେ ନାକକୁ ଧରି ଏକ୍ସେଲ୍ କରୁଛେ, ଯେଉଁ ମଇଳା ଜିନିଷ ସବୁ ବାହାରକୁ ବାହାରି ଆସିଥାଏ, ସେଇଭଳି ଆମେ କରିବା। କିନ୍ତୁ ହାତର ଆଙ୍ଗୁଠିକୁ ନାକରେ ରଖିବାନି। ସେମିତି ଆମର ଧ୍ୟାନ ମୁଦ୍ରାରୁ ଆସିବା ବାୟୁ ମୁଦ୍ରାକୁ। ବାୟୁ ମୁଦ୍ରା ମାନେ ଆମର ଯେଉଁ ଇଣ୍ଡେକ୍ସ ଫିଙ୍ଗରକୁ, ତର୍ଜନୀ ଆଙ୍ଗୁଠିକୁ ଆମେ ଯେଉଁ ଆମର ଥମ୍ ଫିଙ୍ଗର ରୁଟ୍ରୁ ଯେଉଁଠି ସୃଷ୍ଟି ହେଇଛି ସେଇଠି ଆମେ ରଖିବା। ଓକେ, ବାୟୁ ମୁଦ୍ରାରେ ବସି ପଡ଼ିବା। ଆଉ ତିନିଟା ଆଙ୍ଗୁଠି ଆମର little finger, ring finger, middle finger straight ରହିବ। ବାୟୁ ମୁଦ୍ରାରେ ବସିକି ଏବେ ଆମେ କରିବା କପାଲଭାତି। ଶ୍ୱାସକୁ ବାହାରକୁ ଛାଡ଼ିବା, ଏକ୍ସେଲ୍ କରିବା, ଇନହେଲ୍ ଅଟୋମେଟିକ୍ ହୋଇଯିବ। ଏବେ ଆମେ ସେଇ କପାଲଭାତି କରିବା, ଷ୍ଟାର୍ଟ କରିବା। ଆଖି ବନ୍ଦ ରହିବ, ଓନ୍ଲି ଡିପ୍ ଏକ୍ସେଲ୍। ରିଲାକ୍ସ ନେବା। ଆମେ ଯଦି କିଛି କ୍ଳାନ୍ତ ଅନୁଭବ କରୁଛେ ତାହେଲେ ରିଲାକ୍ସ କରିବା। କିଛି ସମୟ ରିଲାକ୍ସ ନେଇସାରିଲା ପରେ 1-2 ମିନିଟ୍ ପରେ ପୁନର୍ବାର ଫେର ଆମେ 1-2 ଚକ୍ର କରିବା କପାଲଭାତି। ଏଇ କପାଲଭାତି ପ୍ରାଣାୟାମଟି ଆମେ ଯଦି କରିବା ତାହେଲେ କପାଲଭାତି ପ୍ରାଣାୟାମ ହେଉଛି ଆମର ଧରତୀର ସଞ୍ଜୀବନୀ।
ଏ କପାଲଭାତି ପ୍ରାଣାୟାମ କରିଲା ଫଳରେ ଆମର ତ ଲଙ୍ଗସ୍ ତ ପ୍ୟୁରିଫାଏଡ଼୍ ହେବ, ତା ବ୍ୟତୀତ ଆମର ପେଟ ଭିତରେ ଯେକୌଣସି ଆମର ସବୁ ଡିଜିଜ୍ ଯେଉଁଟାକି ରହୁଛି, ହାଇ ବ୍ଲଡ଼ ଯେଉଁଟାକି ଆମର ହାଇ, ଯେଉଁଟାକି ଗଲ୍ ବ୍ଲାଡରରେ ଆମର ଯେଉଁଟାକି ରହିଯାଉଛି, ପଥର ଜମାଟ ହେଇଯାଉଛି ଏବଂ ତା ବ୍ୟତୀତ ଆମର ହାର୍ନିଆ, ଆପେଣ୍ଡିସାଇଟିସ୍ ଏସବୁ ରୋଗରୁ ଆମେ ମୁକ୍ତି ପାଇପାରିବା। ଯଦି ଆମର ଏଇଟା ପ୍ରାଇମେରୀ ଷ୍ଟେଜ୍ରେ ଥାଏ, ତାହେଲେ ଆମେ ଏସବୁ କପାଲଭାତି ଏବଂ ଆମର ଭସ୍ତ୍ରିକା ପ୍ରାଣାୟାମ କରିବା ମାଧ୍ୟମରେ ଆମର ଲଙ୍ଗସକୁ ପ୍ୟୁରିଫାଏଡ଼୍ କରିବା ବ୍ୟତୀତ ଆମର ପେଟଜନିତ ରୋଗରୁ ବି ଆମକୁ ସେଥିରୁ ମୁକ୍ତି ମିଳିଥାଏ। ଏବେ ତୃତୀୟ ପ୍ରାଣାୟାମକୁ କରିବା, ଯେଉଁଟାକି ଉଦ୍ଗୀତ ପ୍ରାଣାୟାମ। ବହୁତ ସିମ୍ପଲ୍ ପ୍ରାଣାୟାମଟେ ଉଦ୍ଗୀତ ପ୍ରାଣାୟାମ, ଯେଉଁଟାକି ଆମେ ଓଙ୍କାର, ଓଂ ନାଦ ଉଚ୍ଚାରଣ କରିବା। ସେମିତି ଆମେ ଏବେ ବାୟୁ ମୁଦ୍ରାରୁ ଆମେ ପଳେଇ ଆସିବା ଧ୍ୟାନ ମୁଦ୍ରାକୁ। ଆମର ଇଣ୍ଡେକ୍ସ ଫିଙ୍ଗର, ଥମ୍ ଫିଙ୍ଗରକୁ ଆମେ ଜଷ୍ଟ ସର୍କଲ୍ କରିକି ରଖିବା। ଲିଟିଲ୍ ରିଙ୍ଗ ମିଡ଼ିଲ୍ ରହିବ ଆମର ଷ୍ଟ୍ରେଟ୍ ରହିବ ଏବଂ ସିଧା ବସିବା, ବ୍ୟାକବୋନ୍ ଷ୍ଟ୍ରେଟ୍ ରହିବ ଏବଂ ଆମେ ଧୀରେ ଧୀରେ କରିବା ଯେଉଁଟାକି ଉଦ୍ଗୀତ ପ୍ରାଣାୟାମ। ଉଦ୍ଗୀତ ପ୍ରାଣାୟାମରେ ଆମେ ଲମ୍ବା ଭାବରେ ଶ୍ୱାସ ଭିତରକୁ ନେବା। ଯେତେବେଳେ ପ୍ରାଣବାୟୁକୁ ବାହାରକୁ ଛାଡ଼ିବା, ସେ ସମୟରେ ଆମେ ଓଂ ଉଚ୍ଚାରଣ କରିବା, ପୁରା ଓଂ। ଓକେ, ଏବେ ଆମେ ଷ୍ଟାର୍ଟ କରିବା। ଆଖି ବନ୍ଦ କରିବା, ଲମ୍ବା ଭାବରେ ଶ୍ୱାସ ଭିତରକୁ ନେବା। ଲମ୍ବା ଭାବରେ ଶ୍ୱାସ ଭିତରକୁ ନେବା। ଧୀରେ ଧୀରେ ଆଖି ଖୋଲିବା। ଏହି ଉଦ୍ଗୀତ ପ୍ରାଣାୟାମଟି କଲା ଫଳରେ ଆମକୁ ବହୁତ ଶାନ୍ତି ଅନୁଭବ ହୋଇଥାଏ। By practicing of this Udgeeth Pranayam and also Bhastrika Pranayam, Kapalbhati, it gives a profound rest to our nervous system. It neutralizes the existing tensions in our body and alleviating the causes of the psychosomatic diseases. It revitalizing and rejuvenating influences in our body and it increases energy and efficiency in action. ଆମକୁ ଯେଉଁଟାକି ଆମ ବଡ଼ିକୁ, ମାଇଣ୍ଡକୁ ପୁରା ପୁନର୍ଜୀବିତ ରଖିଥାଏ, ଶାନ୍ତି ରଖିଥାଏ, ଆମର ନର୍ଭସ୍ ସିଷ୍ଟମକୁ ପୁରା ଶାନ୍ତ ରଖିଥାଏ, ପ୍ୟୁରିଫାଏଡ଼୍ କରିଥାଏ ଏବଂ ଆମେ ଯେକୌଣସି କାମ କରୁ ବା ସେ କାମ କରିବା ସମୟରେ ଆମର ଶରୀରରେ ଉର୍ଜା ଏବଂ ଶକ୍ତି ମଧ୍ୟ ଜାଗୃତ ହୋଇଥାଏ। ତେଣୁ ଯେଉଁମାନେ ଆମର ଏ କରୋନାର ସେକେଣ୍ଡ ଷ୍ଟ୍ରେନ୍ରେ ହୋମ୍ ଆଇସୋଲେସନରେ ଅଛନ୍ତି, ସେମାନେ ଯଦି ପ୍ରକୃତ ପକ୍ଷେ ଏଇ ତିନୋଟି ପ୍ରାଣାୟାମ କରିବେ, ଭସ୍ତ୍ରିକା ପ୍ରାଣାୟାମ, କପାଲଭାତି ପ୍ରାଣାୟାମ ଏବଂ ଉଦ୍ଗୀତ ପ୍ରାଣାୟାମ, ତ ନିଶ୍ଚିତ ପକ୍ଷେ ସେମାନେ ନିଜକୁ ଶାନ୍ତି ରଖିପାରିବା ବ୍ୟତୀତ ଯେଉଁ ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍, ତନାବ, ଦବାବ, ମାନସିକ ଏବଂ ଶାରୀରିକ ଚାପରେ ସେମାନେ ରହୁଛନ୍ତି, ସେଥିରୁ ସେମାନେ ମୁକ୍ତି ପାଇପାରିବେ। ତ ରୋଜାଲିନ, ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆମେ କିଛି ନୂଆ ଯୋଗାଭ୍ୟାସ ସହିତ ଆପଣଙ୍କ ସହିତ ଦେଖାହେବୁ। ରହୁଛୁ, ନମସ୍କାର।